ବ୍ରହ୍ମପୁର ମହାନଗର ନିଗମର ମହିଳା କର୍ପୋରେଟରଙ୍କୁ ଦୁର୍ବ୍ୟବହାର, ଆକ୍ରମଣ ଏବଂ ହତ୍ୟା ଧମକ ବିରୋଧରେ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କଲେ ମେୟର ସଂଘମିତ୍ରା ଦଳେଇ ଓ ବହୁ କର୍ପୋରେଟର। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ମହାନଗର ନିଗମର ୱାର୍ଡ ନମ୍ବର 6 କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ। କର୍ପୋରେସନ ନିର୍ବାଚନରେ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିବା ବିଜେପି ଦଳର ପ୍ରାର୍ଥୀ ମହେଶ ତ୍ରିପାଠୀ ଆକ୍ରୋଶମୂଳକ ଭାବେ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଜନମତକୁ ଗ୍ରହଣ ନ କରି ନିଜ ରାଗ ସୁଝାଇବା ପାଇଁ ବାରମ୍ବାର ଆକ୍ରମଣ ସହିତ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ସୋମବାର ସନ୍ଧ୍ୟାରେ ଗଣେଶ ପୂଜା ମେଢ଼ ବିସର୍ଜନ ସମୟରେ ଅଞ୍ଚଳରେ ଅଧିକା ଧ୍ୱନିରେ ଡିଜେ ବଜାଇବା ଏବଂ ବିଶୃଙ୍ଖଳା ସୃଷ୍ଟି କରିବା ନେଇ କିଛି ବରିଷ୍ଠ ନାଗରିକ ଓ ଅଞ୍ଚଳବାସୀ କର୍ପୋରେଟରଙ୍କୁ ଜଣାଇଥିଲେ ଏବଂ ଆକ୍ରୋଶମୂଳକ ଭାବେ କର୍ପୋରେଟରଙ୍କ ଘର ସମ୍ମୁଖରେ ବିରୋଧୀ ଗୋଷ୍ଠୀ ବହୁ ସମୟ ଧରି ଡିଜେ ବଜାଇବା ପରେ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଦ କରିଥିଲା। ଏହାର ପ୍ରତିଶୋଧ ପରାୟଣ ହୋଇ ତା ପରଦିନ ସକାଳେ ମହେଶ ତ୍ରିପାଠୀଙ୍କ ମା କର୍ପୋରେଟରଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଫଳରେ ତାଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏଭଳି ଜଣେ କର୍ପୋରେଟରଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ମେୟର ସଂଘମିତ୍ରା ଦଳେଇ। ଦଳୀୟ ଶୃଙ୍ଖଳାକୁ ବଜାୟ ରଖିବା ସହିତ ଜନମତକୁ ଗ୍ରହଣ କରି ସହରରେ ଶାନ୍ତି ବଜାୟ ରଖିବାକୁ କହିଛନ୍ତି। ଜନପ୍ରତିନିଧି ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଜଣେ ଜନପ୍ରତିନିଧିକୁ ଆକ୍ରମଣ କରିବା ଘଟଣାକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହିତ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏହି ଅବସରରେ କର୍ପୋରେଟର ସଞ୍ଜିତ କୁମାର ପାଣିଗ୍ରାହୀ, ଗୀତାରାଣୀ ପଣ୍ଡା, ଅଶ୍ୱିନୀ ପଟ୍ଟନାୟକ, ସୁରେନ୍ଦ୍ର ମହାରଣା, ଟି କିଶୋର, ସୋନାଲି ଗନ୍ତାୟତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସମୀର ମିଶ୍ରଙ୍କ ସମେତ ନିଗମର ବହୁ କର୍ପୋରେଟର ଉପସ୍ଥିତ ଥିଲେ। ତେବେ ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀ ବିବେକ କହିଛନ୍ତି।
ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ତାଙ୍କର ଗୋଟେ ଏଫଆଇଆର୍ ହେଇଛି, କର୍ପୋରେଟରକୁ ଆଟାକ୍ କରିଛନ୍ତି ବୋଲି, କର୍ପୋରେଟର ଯାହା ତାଙ୍କୁ ଆଟାକ୍ କରିଦେଲେ ବୋଲି ଗୋଟେ ଏଫଆଇଆର୍ ହେଇଛି। ସେ କନସର୍ନ ସେକ୍ସନରେ ବଡ଼ବଜାର ଥାନାରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତ କର୍ପୋରେଟରକୁ ମେଡ଼ିକାଲ ପଠାଯାଇଛି ଆଉ ତାଙ୍କର ମେଡ଼ିକାଲ ରିପୋର୍ଟ ଅନୁଯାୟୀ ଆଉ ବାକି ଯେଉଁ ସେକ୍ସନ୍ସ ହେଇଛି, ସେଇଟା ଇନଭେଷ୍ଟିଗେଟ୍ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବେ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।